ନମସ୍କାର। ଅନଲାଇନ ମନୋରଞ୍ଜନରେ ବଢୁଛି ଅଶ୍ଳୀଳତା। ଦର୍ଶକଙ୍କୁ ଆକୃଷ୍ଟ କରିବାକୁ ସୀମା ଲଙ୍ଘୁଛନ୍ତି କି ନିର୍ମାତା? ୱେବ୍ ସିରିଜ ଓ ଅନଲାଇନରେ ଅଶ୍ଳୀଳ ଭିଡିଓ ଯୋଗୁଁ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ତାହା ବେଶ ଚିନ୍ତାଜନକ। ଯେତେବେଳେ ଗନ୍ଦି ବାତରେ ଜଣେ ଅଭିନେତ୍ରୀ ଅଶ୍ଳୀଳତାର ଅଭିଯୋଗରେ ଛନ୍ଦି ହେଉଛନ୍ତି ଏବଂ ତାଙ୍କୁ ଗିରଫ କରାଯାଉଛି, ଏ ଅଭିଯୋଗର ଫର୍ଦ୍ଦ ସେତେବେଳେ ବଢ଼ିଯାଉଛି ଯେତେବେଳେ ଓଟିଟି ପ୍ଲାଟଫର୍ମର କଥା ଆସୁଛି। ଯେତେବେଳେ ସିନେମା ରିଲିଜ କଥା ଆସେ, ସେନ୍ସର ବୋର୍ଡର ଗୋଟିଏ ବଡ଼ ସତର୍କ ନଜର ରହିଥାଏ। କିନ୍ତୁ ଯେତେବେଳେ ଅନଲାଇନ ପ୍ଲାଟଫର୍ମରେ କୌଣସି ୱେବ୍ ସିରିଜ ଲଞ୍ଚ କରାଯାଉଛି ବା ଚଳଚ୍ଚିତ୍ର ଲଞ୍ଚ କରାଯାଉଛି, ସେତେବେଳେ ତାଙ୍କ ଉପରେ ନଜର ରଖିବା ପାଇଁ କୌଣସି ଅନୁଷ୍ଠାନ ନାହାନ୍ତି। ତେବେ ଏଭଳି ସ୍ଥିତିରେ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ଗାଇଡଲାଇନ ଆଣିବା ପାଇଁ ଯାଉଛନ୍ତି। ଏହାରି ଭିତରେ ଅଭିନେତ୍ରୀଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ ବି ଲମ୍ବୁଛି। ତେବେ ଓଟିଟିରେ ଅଶ୍ଳୀଳତାକୁ ରୋକିବ କିଏ, ତାକୁ ନେଇ ରହିବ ଆଜିର ଆମର ଏହି ସ୍ପେଶାଲ ରିପୋର୍ଟ। ଯେତେବେଳେ ୱେବ୍ ସିରିଜର କଥା ଆସୁଛି, ସେତେବେଳେ ଗେହେନା ବଶିଷ୍ଠଙ୍କ ନାଁ ଗତ କିଛି ଦିନ ଧରି ଲଗାତାର ଭାବରେ ଚର୍ଚ୍ଚାରେ ରହିଛି ଏବଂ ଏହା ପଛରେ ପ୍ରମୁଖ କାରଣ ହେଉଛି ଯେ ଅଶ୍ଳୀଳ ଭିଡିଓ ୱେବ୍ ସିରିଜ ଜରିଆରେ ନିଜ ସାଇଟ୍ରେ ଅପଲୋଡ କରି ସେ ବର୍ତ୍ତମାନ ପୋଲିସ ଜାଲରେ ଯାଇଛନ୍ତି। ତାଙ୍କ ବିରୋଧରେ ଗ୍ୟାଙ୍ଗରେପ୍ର ମଧ୍ୟ ଅଭିଯୋଗ ଆସିଛି ଏବଂ ଅଭିଯୋଗର ଫର୍ଦ୍ଦ ବଢି ବଢି ଚାଲୁଛି। ଏହାରି ଭିତରେ ଏକ ନିର୍ଦ୍ଦିଷ୍ଟ ସିରିଏଲରେ ବା ୱେବ୍ ସିରିଜରେ ଜଣେ 24 ବର୍ଷୀୟ ମଡେଲକୁ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗରେ ମଧ୍ୟ ଗେହେନା ବଶିଷ୍ଠଙ୍କ ନାଁ ସାମ୍ନାକୁ ଆସିଛି। ସେପଟେ ଆଉ ଗୋଟିଏ ଦିଗ ସାମ୍ନାକୁ ଆସୁଛି, ଯେତେବେଳେ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି କିଭଳି ଢଙ୍ଗରେ ଓଟିଟି ପ୍ଲାଟଫର୍ମ ଗୁଡ଼ିକୁ ରେଗୁଲେଟ କରାଯିବ, କେମିତି ଉପଯୁକ୍ତ ପଦକ୍ଷେପ ନିଆଯିବ। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଚଳଚ୍ଚିତ୍ର ପାଇଁ ସେନ୍ସର ବୋର୍ଡ ରହୁଛି, ଠିକ୍ ସମାନ ଢଙ୍ଗରେ ଯେତେବେଳେ ଓଟିଟି ପ୍ଲାଟଫର୍ମର କଥା ଆସିବ, ତାକୁ ନିୟନ୍ତ୍ରଣ କରିବା ପାଇଁ, ତାକୁ ପରିଚାଳନା କରିବା ପାଇଁ, ତା ଉପରେ ନଜର ରଖିବା ପାଇଁ ସରକାରୀ ସ୍ତରରେ କ'ଣ ବ୍ୟବସ୍ଥା କରାଯାଇପାରେ? ଏହାରି ଭିତରେ ଯେଉଁ ସୂଚନା ହସ୍ତଗତ ହେଉଛି, ଗତ ଅଗଷ୍ଟ ମାସରୁ, ଅର୍ଥାତ୍ 2020 ଅଗଷ୍ଟ ମାସରୁ ଏନେଇ ଗୋଟିଏ ବଡ଼ ଧରଣର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହାରି ଭିତରେ Internet and Mobile Association of India ସହିତ ମଧ୍ୟ କେନ୍ଦ୍ର ସରକାର ଆଲୋଚନା କରିଛନ୍ତି। ନଭେମ୍ବର ମାସ ବେଳକୁ ଇଣ୍ଟରନେଟ୍ ଆଣ୍ଡ ମୋବାଇଲ ଆସୋସିଏସନ କେନ୍ଦ୍ର ସରକାରଙ୍କୁ କହିଥିଲେ ଯେ ସେମାନେ ଓଟିଟି ପ୍ଲାଟଫର୍ମର ଉଚିତ ପରିଚାଳନା ଏବଂ ନିୟନ୍ତ୍ରଣ ପାଇଁ ଏବଂ କିଭଳି ଢଙ୍ଗରେ ଅଶ୍ଳୀଳ ଭିଡିଓ ସାମ୍ନାକୁ ନ ଆସିବ, ସେଥିପାଇଁ ଗୋଟିଏ ନିଜସ୍ୱ ଗାଇଡଲାଇନ ପ୍ରସ୍ତୁତ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ତଥ୍ୟ ସାମ୍ନାକୁ ଆସିଲା, ସେ ଗାଇଡଲାଇନ ପର୍ଯ୍ୟାପ୍ତ ନୁହେଁ। ବର୍ତ୍ତମାନ ସମୟରେ ଭାରତରେ ପ୍ରାୟ 40ଟି ଏଭଳି ପ୍ଲାଟଫର୍ମ ରହିଛି ଯେଉଁଠି ଅନଲାଇନରେ ୱେବ୍ ସିରିଜ ଲଞ୍ଚ କରାଯାଉଛି ଏବଂ ଅନେକାଂଶରେ ଅଭିଯୋଗ ମଧ୍ୟ ସାମ୍ନାକୁ ଆସେ ଯେ ଅଶ୍ଳୀଳତାକୁ ପ୍ରାଧାନ୍ୟ ଦିଆଯାଉଛି। ଅଶ୍ଳୀଳତାକୁ ଆଧାର କରି ନୈତିକତାକୁ ଭୁଲି ଯାଉଛନ୍ତି ନିର୍ମାତା ଏବଂ ଲୋକଙ୍କୁ ପ୍ରଲୋଭିତ କରି ଅଶ୍ଳୀଳ ଭିଡିଓ ପ୍ରଦର୍ଶନ କରାଯାଉଛି। ଏ ତମାମ ଘଟଣା ଭିତରେ ଗୋଟିଏ ବଡ଼ ଦିଗ ରହିବ ଯେ ବିଭିନ୍ନ ବୟସର ଲୋକ ରହିଛନ୍ତି ଯେଉଁମାନେ ୱେବ୍ ସିରିଜ ଦେଖୁଛନ୍ତି। କିଛି ପ୍ରୋଟୋକଲ ମଧ୍ୟ ଏହାରି ଭିତରେ ରହିଛି ଯେ ନିର୍ଦ୍ଦିଷ୍ଟ ଭାବରେ ପ୍ରାପ୍ତ ବୟସ୍କ ହେଲା ପରେ ହିଁ ତାକୁ ଲଗ୍ଇନ୍ କରାଯାଇପାରିବ। କିନ୍ତୁ ବେଳେବେଳେ ଅନ୍ୟମାନଙ୍କର ଲଗ୍ଇନ୍ ଆଇଡିରେ ପ୍ରାପ୍ତବୟସ୍କ ହେବା ପୂର୍ବରୁ ନାବାଳକମାନେ ମଧ୍ୟ ଭିଡିଓ ଦେଖିବାର ଅଭିଯୋଗ ସାମ୍ନାକୁ ଆସେ। ଏଭଳି ସ୍ଥିତିରେ ଯେତେବେଳେ ଆମେ ଗୋଟିଏ ୱେବ୍ ସିରିଜର କଥା କହୁଛୁ, ଯେତେବେଳେ ଆମେ ଗୋଟିଏ ୱେବ୍ କଣ୍ଟେଣ୍ଟର କଥା କହୁଛୁ, ଯେତେବେଳେ ଆମେ ଇଣ୍ଟରନେଟର କଥା କହୁଛୁ, ଏଠି ବୁଝିବାକୁ ପଡ଼ିବ ଯେ ତମାମ ଘଟଣା ଧୀରେ ଧୀରେ ବୃଦ୍ଧି ପାଉଛି। ଯେତେବେଳେ ଟିଭିର ଲୋକପ୍ରିୟତା ବଡ଼ ପରଦାର ଲୋକପ୍ରିୟତା ସହିତ ସମାନ୍ତରାଳ ଭାବରେ ଇଣ୍ଟରନେଟ୍ ଏବଂ ମୋବାଇଲ ଆପ୍ଲିକେସନ୍ସ ଜରିଆରେ ଲୋକେ ଭିଡିଓ ଦେଖିବା ଆରମ୍ଭ କରୁଛନ୍ତି, ଠିକ୍ ସେତିକି ବେଳେ ଯେମିତି ବଡ଼ ପରଦା ଏବଂ ଟିଭି ପରଦା ପାଇଁ ନିର୍ଦ୍ଦିଷ୍ଟ ନିୟମ ରହିଛି, ଇଣ୍ଟରନେଟ୍ ଏବଂ ମୋବାଇଲ ଜରିଆରେ ବା କୌଣସି ୱେବ୍ ପ୍ଲାଟଫର୍ମରେ, କୌଣସି ଓଟିଟି ପ୍ଲାଟଫର୍ମରେ ଯେତେବେଳେ କୌଣସି ଚଳଚ୍ଚିତ୍ର, ଧାରାବାହିକ ବା କୌଣସି କଣ୍ଟେଣ୍ଟ ରିଲିଜ କରାଯାଉଛି, ତାର ମଧ୍ୟ ମାପଦଣ୍ଡ କ'ଣ ରହିବା ଉଚିତ? ଏଠି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଓଟିଟିରେ ଅଶ୍ଳୀଳତାକୁ ରୋକିବ କିଏ? ଏଥିପାଇଁ ପ୍ରଥମେ ଗୋଟିଏ ଅନୁଷ୍ଠାନର ଆବଶ୍ୟକତା ରହିଛି ଏବଂ ଏ ଅନୁଷ୍ଠାନ କେମିତି ତିଆରି କରାଯିବ ନା ଚଳଚ୍ଚିତ୍ରର ସେନ୍ସର ବୋର୍ଡ ସହିତ ଏହାକୁ ସାମିଲ କରିବା ସହଜ ରହିବ, କାହିଁକି ନା ଓଟିଟି ପ୍ଲାଟଫର୍ମର କଥା ଆସିଲେ କେବଳ ଲିଗାଲିଟିସ୍ ନୁହେଁ, ତା ସହିତ ବୈଷୟିକ ଦିଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଚଳଚ୍ଚିତ୍ର ପାଇଁ ସେନ୍ସର ବୋର୍ଡର କଥା ରହୁଛି, କିନ୍ତୁ ଓଟିଟି ପ୍ଲାଟଫର୍ମ ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅନୁଷ୍ଠାନ ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁନାହାନ୍ତି। ୱେବ୍ ସିରିଜ ଓ ଅନଲାଇନ ଭିଡିଓ ପାଇଁ ହେବ କି ସ୍ୱତନ୍ତ୍ର ଆଇନ? ଯେଉଁ ଗାଇଡଲାଇନ ବିଷୟରେ ବର୍ତ୍ତମାନ ସରକାର ପ୍ରସ୍ତୁତ କରୁଛନ୍ତି ବା ଚିନ୍ତା କରୁଛନ୍ତି, ଯାହା ଚୂଡ଼ାନ୍ତ ପର୍ଯ୍ୟାୟରେ ଥିବା ନେଇ ଖବର ଆସୁଛି, ଏହାର ସ୍ୱତନ୍ତ୍ର ଆଇନ ଆସିବ କି? ଏନେଇ ବିଧିବଦ୍ଧ ଭାବରେ ବିଲ୍ ପାରିତ ହେବ କି, ଯାହାକୁ ଆଇନରେ ପରିଣତ କରାଯାଇପାରିବ? ଭିଡିଓର ଅଶ୍ଳୀଳତାର ନିର୍ଦ୍ଧାରଣ ପାଇଁ କ'ଣ ମାପଦଣ୍ଡ ରହିବ? ଯେତେବେଳେ ଚଳଚ୍ଚିତ୍ରର କଥା ଆସେ, ସେତେବେଳେ ଆମେ ତାକୁ ଯାଞ୍ଚ କରିଥାଉ, ତାକୁ ଅନୁଧ୍ୟାନ କରିଥାଉ ଏବଂ ଅଶ୍ଳୀଳ ଦୃଶ୍ୟ ଥିଲେ ତାକୁ ବାଦ ଦେବା ପାଇଁ କୁହାଯାଏ। କିନ୍ତୁ ଯେତେବେଳେ ଆମେ ଅନଲାଇନରେ କୌଣସି କଣ୍ଟେଣ୍ଟକୁ ରିଲିଜ୍ କରୁଛୁ, ସେତେବେଳେ ଅଶ୍ଳୀଳତାର ମାପଦଣ୍ଡ କ'ଣ ରହିବା ଉଚିତ ଏବଂ ଅଶ୍ଳୀଳତା କାହାକୁ କୁହାଯିବ? ଏ କ୍ଷେତ୍ରରେ ପ୍ରାପ୍ତ ବୟସ୍କଙ୍କ ପାଇଁ ଅଲଗା ଭିଡିଓ ଅପଲୋଡ ହେବା ଉଚିତ କି ବା ଅଶ୍ଳୀଳ ଭିଡିଓ ପ୍ରାପ୍ତ ବୟସ୍କଙ୍କ ପାଇଁ ଉପଲବ୍ଧ ରହିବା ଉଚିତ ନା ନୁହେଁ, ସେ ମଧ୍ୟ ବିତର୍କର ଆଉ ଗୋଟିଏ ଅଂଶ ରହିବ। ଅନଲାଇନରେ ଭିଡିଓ ବା ଫିଲ୍ମ ଅପଲୋଡ କଲେ କ'ଣ ରହିବ କଟକଣା, ସେ ସମ୍ପର୍କରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗକୁ ସାମ୍ନାକୁ ଆଣିବା ପାଇଁ ଚାହିଁବି। କିନ୍ତୁ ତା ପୂର୍ବରୁ ପ୍ରକାଶ ଜାଭଡେକର କେନ୍ଦ୍ରମନ୍ତ୍ରୀ କ'ଣ କହିଛନ୍ତି? ଆସିବ ନିୟମାବଳୀ, ପ୍ରଥମ କଥା ଖୁବ୍ ଶୀଘ୍ର ଆସିବ। ଦ୍ୱିତୀୟ କଥା ହେଉଛି ପ୍ରକାଶ ଜାଭଡେକରଙ୍କର ଯେ ଓଟିଟି ପ୍ଲାଟଫର୍ମ ପରିଚାଳନା ପାଇଁ ନିୟମାବଳୀ ଆସିବ ଏବଂ ଓଟିଟିକୁ ନେଇ ଅନେକ ଅଭିଯୋଗ ଓ ପରାମର୍ଶ ଏହାରି ଭିତରେ ଆସିଛି। ପ୍ରାୟ 40ଟି ଏଭଳି ଅନଲାଇନ୍ ପ୍ଲାଟଫର୍ମ ବର୍ତ୍ତମାନ ସମୟରେ ଭାରତରେ କାର୍ଯ୍ୟ କରୁଛନ୍ତି। ମହିଳାଙ୍କୁ ନେଇ ଅନେକ ସମୟରେ ଆପତ୍ତିଜନକ ଭିଡିଓ ଓ ଭାଷାର ବ୍ୟବହାର କରାଯାଉଥିବା ଅଭିଯୋଗ ରହିଛି। ନେଟଫ୍ଲିକ୍ସ ଓ ଆମାଜନ ପ୍ରାଇମ୍ ଭଳି ସଂସ୍ଥାକୁ ମଧ୍ୟ ଫୋକସରେ ରଖାଯାଉଛି। ପୁରା ପ୍ରସଙ୍ଗକୁ ନେଇ ଆଜି ଆମେ ଆଲୋଚନା କରିବା ଏବଂ ଆଲୋଚନାରେ ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟଦେଓ, ବିଶିଷ୍ଟ ସିନେ ସମୀକ୍ଷକ। ଆମ ସହିତ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଯୋଡ଼ି ହେଉଛନ୍ତି, ସାଇବର ଏକ୍ସପର୍ଟ। ଶ୍ରୀଯୁକ୍ତ ଦେଓ ଏବଂ ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦେଓ, ଯେତେବେଳେ ଆମେ ଚଳଚ୍ଚିତ୍ରରେ ଅଶ୍ଳୀଳତାକୁ ନିର୍ଦ୍ଧାରଣ କରୁଛୁ ଯେ ଏ ଦୃଶ୍ୟ ଅଶ୍ଳୀଳ ବା ଏ ଦୃଶ୍ୟ ଅଶ୍ଳୀଳ ନୁହେଁ, ସେତେବେଳେ ୱେବ୍ କଣ୍ଟେଣ୍ଟ ପାଇଁ କ'ଣ ମାପଦଣ୍ଡ ରହିବା ଉଚିତ ଆପଣଙ୍କ ମତରେ ସାର୍?
ଦେଖନ୍ତୁ ଯେ 2020ର ବର୍ଷ ଏଇଟା ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଭାରତୀୟ ଚଳଚ୍ଚିତ୍ରର ସେନ୍ସରକୁ 100 ବର୍ଷ ପୁରିଗଲା। 1920 ମସିହାରେ, କ୍ଷମା କରିବେ, 1920 ମସିହା, 1920 ମସିହାରେ ପ୍ରଥମ କରି ସେନ୍ସରସିପ୍ ଲାଗୁ ହେଲା ଚଳଚ୍ଚିତ୍ର ଉପରେ, ପ୍ରଥମ ଚଳଚ୍ଚିତ୍ର ରିଲିଜ୍ ହେବାର 7 ବର୍ଷ ପରେ। ଏବଂ ସେତେବେଳେ ଥିଲା କ'ଣ ନା ଚାରିଟା ଜୋନ୍ରେ, ବମ୍ବେରେ, କଲିକତାରେ, ମାଡ୍ରାସରେ ଏବଂ ଚାରିଟା ଜୋନ୍ ଆଉ ଦିଲ୍ଲୀରେ, ଚାରିଟା ଜୋନ୍ରେ ସେନ୍ସର ହେଉଥିଲା ଫିଲ୍ମ। ଦିଲ୍ଲୀରେ ବୋଧେ ବହୁତ ପରେ ହେଲା। ଏବଂ ତାପରେ 1952 ମସିହାରେ, 1952ରେ ସେନ୍ସର ବୋର୍ଡ ଆକ୍ଟ ଲାଗୁ ହେଲା 1952 ମସିହାରେ। ତାପରଠୁ ବହୁତ ପାଣି ବହିଯାଇଛି ଏବଂ ସେତେବେଳେ ଯାହା ଥିଲା ଦୃଶ୍ୟର କୁ ନେଇ ଯେତେ କଟକଣା ଯେତିକି ଥିଲା, ଧୀରେ ଧୀରେ କଟକଣା କୋହଳ ବି ହେଇଛି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ ଯେ 1952 ମସିହାରେ ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା ସପ୍ତଶଯ୍ୟା ଓଡ଼ିଶାରେ ଏବଂ ସେଥିରେ ପ୍ରଥମ ସେନ୍ସର କଟ୍ ହେଇଥିଲା। ଏବଂ ସେନ୍ସର କଟ୍ ଥିଲା ଏଇଆ ଯେ ଫିଲ୍ମର ସୁଟ୍ ହେଲା ବେଳକୁ ଗୋଟେ ଝିଅ ଗାଧଉଥିଲା ନଦୀରେ, ସେଇ ସୁଟ୍ଟା ଉଠି ଯାଇଥିଲା, ତାକୁ କାଟିଦେଲେ। ସେଇଟା ହେଉଛି ପ୍ରଥମ ସେନ୍ସର। ତ ତା ପରଠୁ ଯଦି ଏପର୍ଯ୍ୟନ୍ତ ଆମେ ଆସିବା, ବହୁତ ପରିବର୍ତ୍ତନ ହେଇଛି। ସେତେବେଳେ 1950-60 ଦଶକରେ ଯେତେବେଳେ ଲିପ୍ କିସ୍ ଦେଖା ହେଉଥିଲା, ତାକୁ ଅପରାଧ ବୋଲି ମନା କରାହେଉଥିଲା ଏବଂ ସେ ସିନ୍କୁ ବାଦ ଦିଆଯାଉଥିଲା। ତା ଜାଗାରେ ଫୁଲଟେ ଉପରେ ଭଅଁରଟେ ବସୁଛି ଏଇ ଦୃଶ୍ୟ ଦେଖାଯାଉଥିଲା। ପରେ ଲିପ୍ କିସ୍ ଖୁଲ୍ଲମ ଖୁଲ୍ଲା ଆସିଲା। ତ ସମୟ ବଦଳିବା ସହିତ ସେନ୍ସରସିପ୍ର ଢାଞ୍ଚା ବି ବଦଳିଛି। ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ସେନ୍ସରସିପ୍ ସେଣ୍ଟର ବି ହେଇଛି। ଏବେ ଆସନ୍ତୁ ଅନଲାଇନ୍ର କଥାକୁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଅନଲାଇନରେ ଯଦି ହେଉଛି, ଆପଣଙ୍କର ଯଦି OTT ପ୍ଲାଟଫର୍ମକୁ ସେନ୍ସରସିପ୍ରେ ଲାଗୁ କରାଯାଉଛି, କରିବ କିଏ? ସେଇ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ କରିବେ, କିନ୍ତୁ ତାକୁ କାର୍ଯ୍ୟକାରୀ ଦାୟିତ୍ୱ କରିବାର ଦାୟିତ୍ୱ ସ୍ଥାନୀୟ ପ୍ରଶାସନ ଉପରେ ରହିବ, ପୋଲିସ ଉପରେ ରହିବ। ବର୍ତ୍ତମାନ ଯେତେବେଳେ ଚଳଚ୍ଚିତ୍ରରେ ସେନ୍ସର ହେଲା ପରେ ବି ସେ ଚଳଚ୍ଚିତ୍ରର ପ୍ରସାରଣରେ ସେଇ ଦୃଶ୍ୟ ରହୁଛି କି ନାହିଁ, ତାକୁ ଜାଣିବାର କୌଣସି ଉପାୟ ନାହିଁ। ଏପରିକି ଏମିତି ହେଇଛି, ଅତୀତରେ ମୁଁ ଗୋଟେ ଫିଲ୍ମ ଫେଷ୍ଟିଭାଲର ଜୁରିରେ ଥିଲି ଏବଂ ସେଠି ଦେଖିଲା ବେଳକୁ ଜଣାପଡ଼ିଲା, ବହୁତ ପରେ ଜଣାପଡ଼ିଲା, ଯେଉଁଟାକୁ ସେନ୍ସର ବୋର୍ଡ କାଟି ଦେଇଥିଲା, ସେ ସିନ୍କୁ ପୁଣି ପ୍ରଯୋଜକ ଇନକ୍ଲୁଡ଼ କରିଛନ୍ତି ଏବଂ ତାକୁ ମାନି ନାହାନ୍ତି। ତେଣୁ ଏମିତି ଘଟଣା ହେଇଛି, କିନ୍ତୁ ନିହାତି ଭାବରେ ତ ସେନ୍ସରସିପ୍ ରହିବା ଦରକାର ଚଳଚ୍ଚିତ୍ର ଉପରେ ବି ଏବଂ ଅନଲାଇନ ପ୍ଲାଟଫର୍ମ ଉପରେ ବି।
ଏବଂ ଅନଲାଇନ ପ୍ଲାଟଫର୍ମରେ ଯେତେବେଳେ କଣ୍ଟେଣ୍ଟର ମାତ୍ରା ଅଧିକ, କାହିଁକି ନା ବଡ଼ ପରଦାରେ ସିନେମା ହଲର ସଂଖ୍ୟା ଅନୁସାରେ ଚଳଚ୍ଚିତ୍ର ପ୍ରସାରିତ ହେବ, କିନ୍ତୁ ୱେବ୍ କଣ୍ଟେଣ୍ଟର କଥା ଆସିଲେ ସୁଯୋଗ ବଢିଯାଉଛି, ଅଧିକ କଣ୍ଟେଣ୍ଟ ରହିବ। ଏତେ ପରିମାଣର କଣ୍ଟେଣ୍ଟକୁ କେଉଁ ମାପଦଣ୍ଡରେ ପ୍ରକୃତରେ ଯାଞ୍ଚ କରାଯିବ? ଶ୍ରୀଯୁକ୍ତ ସାହୁ, ଆପଣଙ୍କ ମତ କ'ଣ? ବୈଷୟିକ ଦୃଷ୍ଟିରୁ ଅନଲାଇନର କଣ୍ଟେଣ୍ଟର ଅଶ୍ଳୀଳତାର ମାନକୁ ଧାର୍ଯ୍ୟ କରିବା ପାଇଁ କ'ଣ ବ୍ୟବସ୍ଥା କରାଯିବା ଉଚିତ ବା ଏ ଦିଗରେ କ'ଣ ସୁଯୋଗ ରହିଛି, କ'ଣ ଚ୍ୟାଲେଞ୍ଜ ରହିବ?
ଯେମିତି ଆପଣ କହୁଥିଲେ ଯେ ଆମର ଯେମିତି ଫିଲ୍ମ ଗୁଡା ସେନ୍ସର ହଉଛି, ଯଦି ସେମ୍ ଫିଲ୍ମ ଆପଣଙ୍କର ହଲରେ ରିଲିଜ ହଉଛି ତାହେଲେ ସେନ୍ସର ହେଇକି ଆସୁଛି, କିନ୍ତୁ ସେମ୍ ଫିଲ୍ମ ଯଦି ଆପଣଙ୍କୁ OTT ପ୍ଲାଟଫର୍ମରେ ଆସୁଛି ବିନା କାଣ୍ଟ ଛାଣ୍ଟରେ ଦେଖାହଉଛି। ସେଥିରେ କଣ ହଉଛି ନା ଆପଣଙ୍କର ପ୍ରାୟ ଦେଖନ୍ତୁ ଆଜିକାଲି OTT platform ଯେତିକି ସବୁ ଅଛି ସବୁ ଦେଖନ୍ତୁ ପ୍ରାୟ ସେ ସଫ୍ଟ ପର୍ନ ଉପରେ ହିଁ ସିରିଏଲ କରୁଛନ୍ତି, ମାନେ ପ୍ରାୟ ମ୍ୟାକ୍ସିମମ୍ ସେଇଟା। ଆଉ ଏଇ ଯୋଉ ଲକଡାଉନ ପରେ କଣ ହଉଛି ନା ଏଇଟା ମାତ୍ରାଧିକ ବଢି ଯାଇଛି। ଦେଖନ୍ତୁ ଆମର ମାନେ ଆଉ ବି ପର୍ନ କଣ୍ଟେଣ୍ଟରେ ୱେବସାଇଟ ଦେଖିବାରେ ବି ଭାରତ ବର୍ତ୍ତମାନ ନମ୍ବର 1 ହେଇଯାଇଛି।
ଆଉ ଦେଖନ୍ତୁ, ଯେହେତୁ ଓଟିଟି ପ୍ଲାଟଫର୍ମରେ ଆରାଉଣ୍ଡ 20 କୋଟି ୟୁଜର ଅଛନ୍ତି, ରେଜିଷ୍ଟର୍ଡ ୟୁଜର, ସେମାନେ ଯେତେବେଳେ ୟୁଜ କରୁଛନ୍ତି, ଆମକୁ ନିଶ୍ଚୟ ଯାହା ବି ହେଲେ କିଛି କାଟ ଛାଟ କରିବାକୁ ପଡିବ, କିଛି ରେଗୁଲେଟର ବଡି ଗୋଟେ ଦରକାର। ଦେଖୁନାହାନ୍ତି, ଯେମିତି ଫିଲ୍ମ ପାଇଁ CBFC ଅଛି, କିମ୍ବା ଆପଣଙ୍କର ଟିଭି ନେଟୱାର୍କ ପାଇଁ ଯୋଉ ନ୍ୟୁଜ ବ୍ରଡକାଷ୍ଟ ଆସୋସିଏସନ ଅଛି, କିମ୍ବା ପ୍ରେସ୍ ମାନେ ଆପଣଙ୍କର ପ୍ରିଣ୍ଟ ମିଡିଆ ପାଇଁ ଅଛି ଆପଣଙ୍କ ପ୍ରେସ୍ କାଉନସିଲ। ସେମାନେ ଯାଉ ସେମାନେ ମନିଟର କରିକି ଆପଣଙ୍କ ଡାଟା ଦେଖାଉଛନ୍ତି। କିନ୍ତୁ ଓଟିଟି ପ୍ଲାଟଫର୍ମ କଣ, ଆଜିକାଲି ସମସ୍ତଙ୍କ ଘରେ ଘରେ ପହଞ୍ଚି ଗଲେଣି, ପିଲାମାନେ ବି ଦେଖୁଛନ୍ତି।
ଏବଂ ସାର୍, ଓଟିଟି ପ୍ଲାଟଫର୍ମରେ କଣ୍ଟେଣ୍ଟ ମଧ୍ୟ ଅଧିକ ସୁଯୋଗ ପାଇବ, କାହିଁକି ନା ଯେତେବେଳେ ଚଳଚ୍ଚିତ୍ର ରିଲିଜ ହେଉଛି, ଯେତିକି ସିନେମା ହଲ୍ ତାରି ଆଧାରରେ ଚଳଚ୍ଚିତ୍ର ପହଞ୍ଚିବ, କିନ୍ତୁ ଓଟିଟି ପ୍ଲାଟଫର୍ମରେ ଅନେକ ମାତ୍ରାରେ କଣ୍ଟେଣ୍ଟ ଆସିଯିବ। ଏସବୁ କଣ୍ଟେଣ୍ଟରେ ଅଶ୍ଳୀଳତାର ମାନକୁ କେମିତି ନିର୍ଦ୍ଧାରଣ କରାଯାଇପାରିବ?
ଦେଖନ୍ତୁ, ଯୋଉଟା ଆପଣଙ୍କର ଆମ ଫିଲ୍ମରେ ଯୋଉ ଯେମିତି CBFC board ଯେମିତି ଦଉଛି ଏ ସାର୍ଟିଫିକେଟ, ଯୋଉ ସାର୍ଟିଫିକେସନ ଦଉଛି ବା ଯୋଉଟାକୁ କାଟି ପାରୁଛି, ସେଇଭଳିଆ ପୁରା ଗୋଟେ ଆସିବା ଦରକାର। ଆଉ ବି ବର୍ତ୍ତମାନ ଯାହା ଆପଣ କହୁଥିଲେ, ମିନିଷ୍ଟର ଆଉ ତାଙ୍କ ସହିତ ଗୋଟେ ଆପଣଙ୍କ ସବୁ ଗୁଡା ଓଟିଟି ପ୍ଲାଟଫର୍ମର CEO ମାନେ plus ISP provider plus legal ଯୋଉ ସବୁ ମାନେ ଏକ୍ସପର୍ଟ ଅଛନ୍ତି, ତାଙ୍କର ଗୋଟେ ମିଟିଂ ହବାର ଅଛି। ହେଲା ପରେ ସେଟା ଡିସାଇଡ ହବ। କିନ୍ତୁ ମୋ ମତରେ ଏଇ ସବୁ ଯେହେତୁ ଆପଣଙ୍କ ଓଟିଟି ପ୍ଲାଟଫର୍ମ ସବୁଆଡେ ପହଞ୍ଚି ଗଲାଣି, ଓଟିଟି ପ୍ଲାଟଫର୍ମରେ ଆପଣଙ୍କର ଯେତିକି ଜିନିଷ ଆମେ ଆପଣ ଦେଖନ୍ତୁ, ପ୍ରାୟ ବି ଆସୁଛି କମ୍ପ୍ଲେନ କଣ ଯେ anti Hindu related topic, violence topic, soft porn, ଏଇସବୁ ଜିନିଷ ଗୁଡାର ସେମାନେ ଗୋଟେ ଗାଇଡଲାଇନ ତିଆରି କଲା ପରେ ହିଁ ଆମେ ଜାଣିପାରିବା ଯେ କୋଉଟା କଟା ହବ।
ଏବଂ ଗାଇଡଲାଇନର ଆବଶ୍ୟକତା ନିଶ୍ଚିତ ଭାବରେ ରହୁଛି। ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ଦେବ, ବର୍ତ୍ତମାନ ଦେଖନ୍ତୁ ଗେହେନା ବଶିଷ୍ଠଙ୍କ କଥା, ଚର୍ଚ୍ଚିତ ମଡେଲ, କିନ୍ତୁ ସେ ଯେଉଁ ୱେବ୍ ସିରିଜରେ କାମ କରୁଥିଲେ, ନିଜର ସଂସ୍ଥାରେ ନିଜର ୱେବ୍ କଣ୍ଟେଣ୍ଟ ଏଭଳି ତିଆରି କଲେ। ଆଉ ଗୋଟେ ଦିଗରେ ଯେତେବେଳେ ସେ ଅଶ୍ଳୀଳ ଭିଡ଼ିଓ ସବୁ ପର୍ଣ୍ଣୋଗ୍ରାଫିକୁ ସ୍ଥାନ ଦେଲେ ଏବଂ ଗିରଫ ହେଲେ। ଗିରଫଦାରୀ ପରେ ଅଭିଯୋଗ ଆସୁଛି କ'ଣ ନା ସୁଟିଂ ସେଟ୍ରେ ଜଣେ 24 ବର୍ଷୀୟ ମଡେଲଙ୍କ ସହିତ ତିନି ଜଣ ପୁରୁଷ ଗଣଦୁଷ୍କର୍ମରେ ମଧ୍ୟ ସେ ଅଭିଯୁକ୍ତ, ଏ ଅଭିଯୋଗ ଆସୁଛି। ପ୍ରକୃତରେ ୱେବ୍ କଣ୍ଟେଣ୍ଟର ସୁଟିଂରେ ମଧ୍ୟ ସୁଟିଂ ଠାରୁ ଆରମ୍ଭ କରି ସ୍କ୍ରିନିଂ ପର୍ଯ୍ୟନ୍ତ ଗୋଟିଏ ସ୍ପଷ୍ଟ ଦିଗ ନାହିଁ ବା କୌଣସି ଗାଇଡଲାଇନ ନାହିଁ, ଯେଉଁଥିପାଇଁ ଏଭଳି ଘଟୁଛି କି?
ଯେତେବେଳେ ସେନ୍ସର କରାହୁଏ, ସେନ୍ସରସିପ୍ରେ ମୁଁ ଚଳଚ୍ଚିତ୍ର କଥା କହୁଛି, ପରେ ଓଟିଟି ପ୍ଲାଟଫର୍ମକୁ ଆସିବି, ତାର ତିନୋଟି ଦିଗକୁ ମୁଖ୍ୟତଃ ଦେଖାଯାଏ। ପ୍ରଥମ ଦିଗ ହେଉଛି ଯେ ସାମାଜିକ ପ୍ରତିବନ୍ଧକ କାହିଁକି ରହିବା ଉଚିତ ୟା ଉପରେ, ଏଥିରେ ନଗ୍ନତା ଅଛି କି ନାହିଁ, ଯୌନତା ଅଛି କି ନାହିଁ। ଯଦି ଅତ୍ୟଧିକ ଯୌନତା ଅଛି, ତାକୁ ବନ୍ଦ କରିବା ଦରକାର। ଦ୍ୱିତୀୟତଃ ହେଉଛି ଯେ ସାମାଜିକ ବ୍ୟବସ୍ଥାକୁ ଏଇ ଦୃଶ୍ୟଟି ଆକ୍ଷେପ କରୁଛି କି, ଏବଂ ତୃତୀୟ ହେଉଛି ଧାର୍ମିକ ବ୍ୟବସ୍ଥାକୁ ଆକ୍ଷେପ କରୁଛି କି। କିନ୍ତୁ ପ୍ରକୃତରେ ହେଉଛି କ'ଣ? ମୁଁ ଗୋଟେ ଉଦାହରଣ ଦେଉଛି। ନିକଟରେ ପଦ୍ମାବତ ରିଲିଜ୍ ହେଇଥିଲା ଏବଂ ପଦ୍ମାବତ ସେନ୍ସର ହେଲା ପରେ ବି ତା ବିରୁଦ୍ଧରେ ଯାଚତା ସ୍ୱର ଉଠିଲା ଏବଂ ତାକୁ ବନ୍ଦ କରିବା ପାଇଁ ବି କଥା ହେଲା, ଯଦିଓ ତାକୁ ସେନ୍ସର ବୋର୍ଡ଼ ପରମିସନ୍ ଦେଇଥିଲା। ତେଣୁ ଏଇ କ୍ଷେତ୍ରରେ ସେନ୍ସର ବୋର୍ଡ଼ର ମାନେ କିଛି ରହିଲା ନାହିଁ। ସେନ୍ସର ବୋର୍ଡ଼ ହେଇଗଲେ ଯେ କିଛି କଥା ହେବ ସେ କଥା ନୁହଁ, ତାକୁ ଲାଗୁ କରିବା ଦରକାର। ଏବଂ ବର୍ତ୍ତମାନ ଓଟିଟି ପ୍ଲାଟଫର୍ମର କଥା ଏଇଥିପାଇଁ ଉଠୁଛି ଯେ ପର୍ଣ୍ଣୋ ଫିଲ୍ମ ଗୁଡ଼ା ସହଜଲବ୍ଧ ହେଇଗଲାଣି। ଯେକୌଣସି ଆପଣଙ୍କ ପାଖରେ ଯଦି ମୋବାଇଲଟେ ଅଛି, ଆପଣ ପର୍ଣ୍ଣୋ ଦେଖିପାରିବେ, ଆପଣ ସମାଜ ବିରୁଦ୍ଧରେ ଯାହା ବାର୍ତ୍ତା ବି ଆପଣ ଚାହିଁଲେ ଦେଖିପାରିବେ। ଯେମିତି ମନେ ଅଛି 20-30 ବର୍ଷ ତଳେ, ପାଖାପାଖି 40 ବର୍ଷ ତଳେ, ଯେତେବେଳେ ରାସ୍ତାଘାଟରେ ବହି ବିକ୍ରି ହେଉଥିଲା, ଗୋଟେ ହଳଦିଆ ମଲାଟ ଲଗେଇକି କିଛି ବହି ବିକ୍ରି ହେଉଥିଲା ଏବଂ ତାକୁ ପର୍ଣ୍ଣୋ ବୁକ୍ କୁହାଯାଉଥିଲା। ତାକୁ ବହୁତ ଥର ପୋଲିସ ସେ ସବୁ ଜବତ କରିଛି, କିନ୍ତୁ ତଥାପି ସେଟା ବିକ୍ରି ହେଇଛି। କଥା ହେଉଛି ଯେ ଓଟିଟି ପ୍ଲାଟଫର୍ମରେ ସେନ୍ସରସିପ୍ ଲାଗିଲେ ହେବ କ'ଣ? ଏଇଆ ହେବ ଯେ କିଛି ତ ଅଙ୍କୁଶ ଲାଗିବ, କିଛି ତ କମିଯିବ, 10% ତ କମିଯିବ।
କିଛି କମିବ, କିନ୍ତୁ ସମ୍ପୂର୍ଣ୍ଣ କମିବ ନାହିଁ।
କିଛି କମିବ।
ଶ୍ରୀଯୁକ୍ତ ସାହୁ, ଏଥିରେ ଆପଣ ଏକମତ କି?
ଓଟିଟି ପ୍ଲାଟଫର୍ମରେ କମିଯିବ, କିନ୍ତୁ ସୋସିଆଲ ମିଡିଆରେ କମିବନି। ଆପଣ ଦେଖନ୍ତୁ, ଫେସବୁକରେ ଯୋଉଗୁଡା ଆସୁଛି ନ୍ୟୁଜ ଗୁଡା, ମାନେ ଆପଣ ଦେଖନ୍ତୁ, ଗୋଟେ ଗୋଟେ ଆପଣ ଯୋଉ ରିଲ ଯୋଉ ଆମର କହୁଛନ୍ତି, ଫେସବୁକରେ ଆପଣ ଦେଖିବେ ଛୋଟ ଛୋଟ ଭିଡିଓ ଯୋଉଗୁଡା ଆସୁଛି, ତାକୁ କିଏ କଣ୍ଟ୍ରୋଲ କରିବ? ଓଟିଟିରେ ଧରନ୍ତୁ ଆପଣ ଯେହେତୁ ପେଡ୍ ଆକାଉଣ୍ଟ, ଆପଣ ଆମେ କଣ୍ଟ୍ରୋଲ କରିପାରିବା। ଆମେ ଜାଣିଛନ୍ତି କିଏ ତାର ଓନର। ଧରନ୍ତୁ କେତେ ବ୍ରାଣ୍ଡେଡ ଯୋଉ Zee5 ଅଛି କିମ୍ବା ନେଟଫ୍ଲିକ୍ସ ଅଛି, ଆମାଜନ ପ୍ରାଇମ ଅଛି, ଆମେ ଜାଣିଛନ୍ତି, ସେ ତାଙ୍କୁ ବି ଡର ରହିବ ଯେ ଆମର ଗୋଟେ ଗାଇଡଲାଇନ। କିନ୍ତୁ ଏ ଯୋଉ ଛୋଟ ଛୋଟ ଭିଡିଓ ଆସୁଛି, କିଏ କିଏ ଯୋଉ ଛାଡୁଛନ୍ତି, ଆପଣ ପିଲା ଦେଖିଲା ବେଳକୁ ଦେଖନ୍ତୁ ଫେସବୁକରେ ମନକୁ ମନ ଆସିଯାଉଛି।
ସାର୍, ଏଠି ମୁଁ ଗୋଟେ ପ୍ରଶ୍ନ ରଖିବି ଯେ ଅନେକ ସମୟରେ ଏମିତି ମଧ୍ୟ ରହିପାରେ, ଯେହେତୁ ଇଣ୍ଟରନେଟ୍ ପୁରା ବିଶ୍ୱରେ ରହିଛି, ହୁଏତ ବାହାର କୌଣସି ଦେଶରେ ସେଇ ୱେବ୍ କଣ୍ଟେଣ୍ଟ ତିଆରି କରାଯାଇଥିବ ଏବଂ ଯେଉଁ ସର୍ଭିସ ପ୍ରୋଭାଇଡର ସେ ସେଇ ଦେଶରେ ମଧ୍ୟ ଥିବ, ଭାରତରେ ମଧ୍ୟ କାର୍ଯ୍ୟ କରୁଥିବ, ତାଙ୍କ ଜରିଆରେ ଯଦି ପ୍ଲାଟଫର୍ମକୁ ଆସୁଛି, ତେବେ ସେଠି ସେନ୍ସରସିପ୍ର ଢାଞ୍ଚା କ'ଣ ରହିବ? କାହିଁକି ନା ଅନ୍ୟ ଦେଶରେ ଭିନ୍ନ ଢାଞ୍ଚା ରହିପାରେ ଭାରତ ତୁଳନାରେ। ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ସବୁ ଯେତିକି ସର୍ଭର ଗୁଡା ଆପଣଙ୍କର ମାନେ ରେକର୍ଡିଂ ହେଇକି ଯୋଉ ଆଡଲ୍ଟ କଣ୍ଟେଣ୍ଟ ଆସୁଛି, ସେଟା ଭାରତରେ ନାହିଁ, ସବୁଗୁଡା ଅଛି ବାହାରେ। ଭାରତରେ ସେଟା ଆଲାଉ ନାହିଁ, ବାହାରେ ଅଛି। ସେ କଣ କରୁଛନ୍ତି ନା, ଦେଖନ୍ତୁ, ଯୋଉଟା ଆସୁଛି, ଯେହେତୁ ଆମର ଗାଇଡଲାଇନ ନାହିଁ, ଏ ତ ଓଟିଟି ପ୍ଲାଟଫର୍ମ ଯୋଉଟା ତ ଭାରତରେ ତିଆରି ହଉଛି, ଯୋଉଟା ଆପଣଙ୍କର ଯୋଉଟା ସବୁ ଆଡଲ୍ଟ କଣ୍ଟେଣ୍ଟ ଗୁଡା ଆସୁଛି, ଯୋଉ କ୍ଲିପିଂ ଗୁଡା ଆସୁଛି କି ପର୍ନ ୱେବସାଇଟ ଗୁଡା ଆସୁଛି, ସେ ସବୁ ଗୁଡା ଅଛି ବାହାରେ। ଆପଣ ଓଟିଟି କି କଣ୍ଟ୍ରୋଲ କରିଦେଲେ ବି, ଧର ଆପଣ 40ଟା କମ୍ପାନୀ ଅଛନ୍ତି, ଆପଣ କଣ୍ଟ୍ରୋଲ କରିଦେଲେ, ଗୋଟେ ଗାଇଡଲାଇନ କରିଦେଲେ, ତଥାପି ଆପଣଙ୍କର କମିବନି। ଓଟିଟିରେ କମି ଯାଇପାରେ, କିନ୍ତୁ ଆପଣଙ୍କ ସୋସିଆଲ ମିଡିଆରେ କମିବନି। ସୋସିଆଲ ମିଡିଆରେ ଯାହାକୁ ତାହା ଏବେ ପ୍ରବଳ ଭାବରେ, ଆଉ ସୋସିଆଲ ମିଡିଆକୁ କଣ୍ଟ୍ରୋଲ କରିବାକୁ କେହି ନାହାନ୍ତି, ବଢିବ ୱେବସାଇଟ ଗୁଡାରେ ବି ବଢିବ।
ସୋସିଆଲ ଯେତେବେଳେ ଓଟିଟି ଉପରେ ବିଭିନ୍ନ ପ୍ରକାର ନିୟମାବଳୀ ଲାଗୁ କରାଯିବା କଥା କୁହାଯାଉଛି, ସୋସିଆଲ ମିଡିଆରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି, ସେ ଦିଗକୁ ମଧ୍ୟ ଆଲୋଚନାକୁ ଆଣିବି। କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ଦେଓ, ବର୍ତ୍ତମାନ ସମୟରେ ଯେତେବେଳେ ଆଡଲ୍ଟ କଣ୍ଟେଣ୍ଟର କଥା ଆସୁଛି, ମୋର ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ। ଆମେ ଦେଖୁଛୁ ଅନେକ କିଛି ୱେବ୍ ସିରିଜ୍ ରହିଛି ଯେଉଁମାନେ ଲଗ୍ଇନ୍ ସମୟରେ 18 ବର୍ଷ ନା ନୁହଁ ତାର ସହମତି ମାଗିଥାନ୍ତି, କିନ୍ତୁ ଏ ସହମତିକୁ ମଧ୍ୟ ଅନ୍ୟ ଜଣଙ୍କର ଲଗ୍ଇନ୍ ଆଇଡିରେ ଖୋଲାଯାଇପାରେ। ଏଭଳି ସ୍ଥିତିରେ ପ୍ରକୃତରେ ଆଡଲ୍ଟ ମୁଭି ରହିବା ଉଚିତ ନା ନୁହେଁ ୱେବ୍ କଣ୍ଟେଣ୍ଟରେ?
କିଛି ଲାଭ ହେବନି। ଆଡଲ୍ଟ ମୁଭି କୁ ଯଦି ଏଇଭଳିଆ ଆପଣ କହୁଛନ୍ତି 18 ବର୍ଷରୁ କମ୍ ପିଲା ଏଟା ଦେଖିବେ ନାହିଁ, ସେମିତି କେହି ମାନିବେ ନାହିଁ। ମୁଁ ଆପଣଙ୍କୁ କହୁଛି ଯେ ସେନ୍ସରସିପ୍ ଆକ୍ଟ ଅନୁସାରେ ଆପଣ ଜାଣନ୍ତି ଯେ ତିନିଟି ପ୍ରକାରର ସାର୍ଟିଫିକେଟ୍ ଦିଆ ହୁଏ ସିନେମାକୁ ଆସିବା। ପ୍ରଥମ ସାର୍ଟିଫିକେଟ୍ ହେଉଛି ୟୁନିଭର୍ସାଲ, ସମସ୍ତେ ଦେଖିପାରିବେ। ଦ୍ୱିତୀୟ ସାର୍ଟିଫିକେଟ୍ ହେଉଛି ଆଡଲ୍ଟ, 18 ବର୍ଷରୁ ଉର୍ଦ୍ଧ୍ୱ ଦେଖିପାରିବେ। ଏବଂ ତୃତୀୟ ସାର୍ଟିଫିକେଟ୍ ହେଉଛି UA, 16 ବର୍ଷରୁ ଅଧିକ ଦେଖିପାରିବେ। ଏଇଟା ପ୍ରକୃତିରେ ଏ ନିୟମ କାର୍ଯ୍ୟକାରୀ ହୁଏ କି? 10 ବର୍ଷ ତଳେ ବି, 15 ବର୍ଷ ତଳେ ବି ବହୁତ ନାବାଳକ ଯାଇକି ଆଡଲ୍ଟ ଫିଲ୍ମ ଗୁଡ଼ା ଦେଖୁଥିଲେ, ବହୁତ ନାବାଳକ ଯାଇକି ୟୁନିଭର୍ସାଲ ଆଡଲ୍ଟ ଫିଲ୍ମ ଦେଖୁଥିଲେ। ଏବଂ ତା ବାହାରେ ଆଉ ଗୋଟେ କାଟାଗୋରୀ ଅଛି, ଏସ୍ କାଟାଗୋରୀ, ସ୍ପେଶିଆଲ କାଟାଗୋରୀ, ଯେଉଁଟା ବହୁତ କମ୍ ଦିଆ ହୁଏ, ସେଟା କିଛି ପ୍ରଫେସନାଲ୍ସମାନଙ୍କ ପାଇଁ ରହିଛି। କିନ୍ତୁ ଯେତେବେଳେ ଏଇ ନିୟମଟି କାର୍ଯ୍ୟକାରୀ ହେଉନାହିଁ, ସେତେବେଳେ ଆପଣ କେମିତି ଆପଣ ଯେତେବେଳେ ଏଠି ବନ୍ଧନ ଥାଇକି, ସିନେମା ହଲରେ ବନ୍ଧନ ଥାଇକି, ଚିହ୍ନଟ କରିବାର ପ୍ରକ୍ରିୟା ଥାଇକି ଯେତେବେଳେ କାର୍ଯ୍ୟକାରୀ ହେଉନାହିଁ, ସେତେବେଳେ ଆପଣ କେମିତି ଭାବୁଛନ୍ତି ଯେ 18 ବର୍ଷରୁ କମ୍ ପିଲାଙ୍କ ପାଇଁ ଏହି ଚଳଚ୍ଚିତ୍ରଟି ଉଦ୍ଦିଷ୍ଟ ନୁହେଁ ଲେଖିଦେଲେ ହବ?
ଅନଲାଇନ ପ୍ଲାଟଫର୍ମରେ 18 ବର୍ଷର ଯେଉଁ ନିର୍ଣ୍ଣାୟକ ଦିଗ ରହୁଛି, ସେ ନିର୍ଣ୍ଣୟ ବା ସେ ନିଷ୍ପତ୍ତି ପ୍ରକୃତରେ କେତେ ଠିକ୍? ଅର୍ଥାତ୍ ଶ୍ରୀଯୁକ୍ତ ସାହୁ, ବଡ଼ ପ୍ରଶ୍ନ ରହିବ ଯେ 18 ବର୍ଷ ବୋଲିକି ଯେଉଁମାନେ ଲଗ୍ଇନ୍ କରୁଛନ୍ତି ସେମାନେ କ'ଣ ସମସ୍ତେ ପ୍ରକୃତରେ 18 ବର୍ଷର ନା ଅନ୍ୟ କାହାର ୟୁଜର ଆଇଡିକୁ ମଧ୍ୟ ସେମାନେ ବ୍ୟବହାର କରିପାରୁଛନ୍ତି, ଏବଂ ଏହା ଉପରେ କ'ଣ ରୋକ ଲାଗିପାରିବ ସେ ଦିଗରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ପୁଣି ଥରେ ଆଲୋଚନାକୁ ଫେରିବା। ଶ୍ରୀଯୁକ୍ତ ସାହୁ, ୱେବ୍ କଣ୍ଟେଣ୍ଟରେ ଆଡଲ୍ଟ ମୁଭି ପାଇଁ ଯେଉଁ ବୟସ ନିର୍ଦ୍ଧାରଣ କରାଯାଉଛି, ଯେଉଁମାନେ ଲଗ୍ଇନ୍ କରୁଛନ୍ତି ସେମାନେ ଭିନ୍ନ ଭିନ୍ନ ଉପାୟ ଆପଣାଉଛନ୍ତି, ଏଣୁ ପ୍ରକୃତରେ ଯେ 18 ବର୍ଷରୁ କେବଳ ଉର୍ଦ୍ଧ୍ୱ ହିଁ ସେଇ କଣ୍ଟେଣ୍ଟ ଦେଖୁଛନ୍ତି ତାର ଗ୍ୟାରେଣ୍ଟି ମିଳୁନି କି?
ନା, ୱେବରେ ଆପଣଙ୍କର କେମିତି ଜାଣିବେ ଆକ୍ଚୁଆଲି ସୋସିଆଲ ମିଡିଆରେ କି ଏଥିରେ କୋଉ କେତେ ଏଜ୍? ସେଥିରେ କଣ ହବ ନା, ଆପଣ ଦେଖନ୍ତୁ ଫେସବୁକରେ, ଗୁଗୁଲରେ ସବୁଥିରେ ନିୟମ ଅଛି ଯେ 12 ବର୍ଷ ପିଲା ଓ ଉପରୁ ପିଲା ଆକ୍ସେସ କରିବେ ସୋସିଆଲ ମିଡିଆ। କିନ୍ତୁ ଦେଖନ୍ତୁ କିଏ କିଏ ମାନୁଛି? 12-13 ବର୍ଷ ତ ତଳକୁ ବହୁତ ପିଲା ୟୁଜ କରୁଛନ୍ତି। ସେଥିପାଇଁ ମାନେ ଏଇଟା ଜିନିଷ ହେଲା, ୱେବରେ ଆପଣ କିଛି ଜାଣିପାରିବେନି, କିଏ ତାକୁ ଚେକ୍ କରିବ ଯେ ସେଟା ଆକ୍ଚୁଆଲି ସେ ପିଲା କି ନାହିଁ? କାହିଁକିନା ସେମାନେ ଯେତେବେଳେ ସାଇନ୍ ଅପ୍ କରନ୍ତି, ସେ କଣ କରନ୍ତି ନା, ତାଙ୍କ ଡେଟ୍ ଅଫ ବାର୍ଥଟା ବଢେଇକି ଦେଇ ଦେଇଥାନ୍ତି ଯେମିତି ନହେଲେ ତ ଯଦି ତଳକୁ ଦେବେ ତାଙ୍କର ଟୋଟାଲ ଗୁଗୁଲ ଆସାଇନ୍ ହିଁ କରେଇ ଦବନି। ମାନେ ଆପଣ ଯଦି କ୍ରିଏଟ କଲା ବେଳକୁ ଆଇଡି ଯେତେବେଳେ ଦେବେ ଏଜ୍ ଟା 10 ବର୍ଷ, ସେ ଟୋଟାଲ ଆଲାଉ କରିବନି। ସେଥିପାଇଁ ସିଏ ପିଲା ବି ଚାଲାକ, ଟିକେ ଅଧିକ ଦେଇ ଦେଇଥାନ୍ତି।
ସେଥିପାଇଁ ସିଷ୍ଟମ ବି ଜାଣିପାରିବନି ଯେ ଏଇଟା ପିଲାଟା ଦେଖୁଛି ବୋଲି, ଏ ଦେଖିବ ଯେ ବଡ ଲୋକ ଦେଖୁଛନ୍ତି। ସେଥିପାଇଁ ଏଇଟାକୁ ବି କଣ୍ଟ୍ରୋଲ କରିହବନି ଯେ ଆପଣଙ୍କର
ବୟସ ସୀମାକୁ ଅନଲାଇନରେ କଣ୍ଟ୍ରୋଲ କରାଯାଇ ପାରିବନି। ଶ୍ରୀଯୁକ୍ତ ଦେଓ, ଗେହେନା ବଶିଷ୍ଠଙ୍କ କଥା ଯେତେବେଳେ ସାମ୍ନାକୁ ଆସୁଛି, ଯେଉଁ ଘଟଣା ପରେ ଓଟିଟି ପ୍ଲାଟଫର୍ମକୁ ନେଇ ବିବାଦ ଆହୁରି ଚରମ ସୀମାରେ ପହଞ୍ଚି ଯାଉଛି। ଗେହେନା ବଶିଷ୍ଠ ନିଜେ ଅଶ୍ଳୀଳ ଭିଡିଓ ନିଜ କଣ୍ଟେଣ୍ଟରେ ସେୟାର କଲେ, ସେ ଏଭଳି କିଛି ଫଟୋ ଏବଂ ଭିଡିଓ ସେୟାର କଲେ ଯାହାଦ୍ୱାରା ଯାହା ଉପରେ କୌଣସି ରୋକ ଲାଗିପାରିଲା ନାହିଁ ଅନଲାଇନ ଜରିଆରେ। ପ୍ରକୃତରେ ଅନଲାଇନରେ ମଧ୍ୟ ରୋକ କେମିତି ଲାଗିବ ସେ ନେଇ ଚିନ୍ତା କରିବାର ଆବଶ୍ୟକତା ଅଛି କି ଗେହେନା ବଶିଷ୍ଠଙ୍କ ଘଟଣା ସାମ୍ନାକୁ ଆସିବା ପରେ ଯେଉଁ ଅଭିଯୋଗ ତାଙ୍କ ବିରୋଧରେ ରହିଛି?
ଆବଶ୍ୟକତା ତ ନିହାତି ଭାବରେ ଅଛି, କିନ୍ତୁ ଯେଉଁ କଥା କହିଲେ ଯେ ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ, କେମିତି ହବ ଘଟଣାଟି, ହବ କେମିତି? ଯଦି ପ୍ରତିବନ୍ଧକ ଲଗା ହବ, ପ୍ରତିବନ୍ଧକ ହବ କେମିତି? ତେବେ ସାଇବର ଏକ୍ସପର୍ଟଙ୍କର ପରାମର୍ଶ ଦିଆଯିବା ଦରକାର। ଅତୀତରେ ବି ଏମିତି ବହୁତ ହେଇଛି। ସାଉଥ ଇଣ୍ଡିଆନ୍ ଫିଲ୍ମ ଗୁଡ଼ାକରେ 20 ବର୍ଷ ତଳେ ବି ବହୁତ ଗୁଡ଼ିଏ ଏମିତି ବ୍ଲୁ ଫିଲ୍ମ ଆସୁଥିଲା ଏବଂ ବିଭିନ୍ନ ଆପଣମାନେ ବି ଜାଣନ୍ତି, ବିଭିନ୍ନ ସିନେମା ହଲରେ ଖୋଲାଖୋଲି ଭାବରେ ଚାଲୁଥିଲା, ତାକୁ ଅଟକେଇ ହେଲା ନାହିଁ। ୟାକୁ ବର୍ତ୍ତମାନ ଯେତେବେଳେ ଅନଲାଇନ୍ ପ୍ଲାଟଫର୍ମକୁ କେମିତି ବା ରୋକି ହେବ, ସେଥିପାଇଁ ବଡ଼ କଥା ହେଉଛି ଗୋଟେ, ଯଦି ଆପଣ ଯାହା କହୁଥିଲେ ପ୍ରଶାନ୍ତ ଏବେ ଯେ ସୋସିଆଲ ମିଡିଆରେ ରୋକି ହେବ ନାହିଁ, କିନ୍ତୁ ଓଟିଟି ପ୍ଲାଟଫର୍ମ ତ ନିହାତି
ଏଠି ଆଉ ଗୋଟେ ଦିଗ ମଧ୍ୟ ସାର୍ ରହୁଛି। ଯେତେବେଳେ ବଡ଼ ବଡ଼ ଚଳଚ୍ଚିତ୍ରର ସୁଟିଂ ଆସୁଛି ସେ ସେଟ୍ ଭିନ୍ନ, ଏବଂ ଯେତେବେଳେ ୱେବ୍ କଣ୍ଟେଣ୍ଟର ସୁଟିଂ ଆସୁଛି ସେଠି ମଧ୍ୟ ଏମିତି ନୂଆ ନୂଆ କଳାକାର ଆସୁଛନ୍ତି। ଜଣେ 24 ବର୍ଷୀୟ ମଡେଲ ଅଭିଯୋଗ କରୁଛନ୍ତି ଗୋଟେ ୱେବ୍ କଣ୍ଟେଣ୍ଟର ସୁଟିଂ ଚାଲିବା ସମୟରେ ଗୋଟିଏ ସିନ୍ ଆଧାରରେ ତାଙ୍କ ସହିତ 3 ଜଣ ଗଣଦୁଷ୍କର୍ମ କରିଛନ୍ତି। ଏଭଳି ଘଟଣା ମଧ୍ୟ ଗୋଟେ ନୂଆ ଟ୍ରେଣ୍ଡ ସାମ୍ନାକୁ ଆଣିଛି କି? ଅଭିଯୋଗ ବେଶ ଚିନ୍ତାଜନକ କି?
ଆପଣ ଏବେ ତାକୁ ଯେଉଁ ଘଟଣାଟି କହିଲେ, ଏଇଟା ଅତୀତରେ ବି ୟାକୁ ନେଇକି ବହୁତ ଅଭିଯୋଗ ହେଇଛି। ଯେତେବେଳେ ସିନେମା ଖୋଲ ବହୁତ ଜୋର ଚାଲୁଥିଲା, ସେତେବେଳେ ତାକୁ ଯେଉଁ ସ୍କ୍ରିନ୍ ଟେଷ୍ଟ ବୋଲି କହୁଥିଲେ ଏବଂ ତାକୁ ବହୁତ ଜୋରସୋର ବି ଚାଲିଥିଲା ସେ ଘଟଣା। ଏମିତି ଘଟଣା କିନ୍ତୁ ସେତେବେଳେ ତାର ଚର୍ଚ୍ଚା ବେଶୀ ନଥିଲା। ଏବେ ଯେହେତୁ ସାମାଜିକ ଗଣମାଧ୍ୟମ ଆସିଲା, ଏବେ ଯେହେତୁ ଅନଲାଇନ୍ ପ୍ଲାଟଫର୍ମ ଗୁଡ଼ା ଆସିଲା, ତାକୁ ନେଇକି ବେଶୀ ବେଶୀ ଚର୍ଚ୍ଚା କରାଗଲା ଏବଂ ବର୍ତ୍ତମାନ ଗୋଟେ ଫ୍ୟାସନ୍ ହେଇଯାଇଛି, ଗୋଟେ ଟ୍ରେଣ୍ଡ ହେଇଯାଇଛି ଯେ ଏଭଳି ଘଟଣାକୁ ନେଇ ସୋସିଆଲ ମିଡ଼ିଆରେ ଚର୍ଚ୍ଚା କରି, ଅନଲାଇନ୍ ପ୍ଲାଟଫର୍ମରେ ଚର୍ଚ୍ଚା କରି ପ୍ରସିଦ୍ଧି ପାଇବାର ଗୋଟେ ଟ୍ରେଣ୍ଡ ବି ହେଇଛି। ଏବଂ ସେ ଟ୍ରେଣ୍ଡରେ କିଏ ଗୋଟେ ପ୍ରସିଦ୍ଧି ପାଇଗଲା ଗୋପନ ଭାବରେ, ତାକୁ ଅନ୍ୟମାନେ ଫଲୋ ବି କରୁଛନ୍ତି। ମୋଟାମୋଟି ଭାବରେ ଏଇଆ କୁହାଯାଇପାରେ ଯେ ବର୍ତ୍ତମାନ ଯେଉଁ ଅନଲାଇନ୍ ପ୍ଲାଟଫର୍ମରେ ଯେଉଁ କଟକଣା ଲାଗିବ, କଟକଣା ଲାଗୁ, କିନ୍ତୁ ତା ଭିତରେ ଗୋଟେ ସାମାଜିକ ସଚେତନତା ଖୁବ୍ ବେଶୀ
ସାମାଜିକ ସଚେତନତା ଏବଂ ନିର୍ମାତା ମାନେ ଯେଉଁମାନେ ୱେବ୍ କଣ୍ଟେଣ୍ଟ ତିଆରି କରୁଛନ୍ତି ତାଙ୍କ ନୈତିକତାକୁ ମଧ୍ୟ ବୁଝିବାକୁ ପଡ଼ିବ। ତେବେ ଶ୍ରୀଯୁକ୍ତ ସାହୁ, ଆମେ ଦେଖୁଛୁ ୟୁଟ୍ୟୁବରେ ଦେଖନ୍ତୁ, ବିଭିନ୍ନ ସମୟରେ ଯଦି ଆପଣ କୌଣସି ପ୍ରକାର ଅତି ଅଶ୍ଳୀଳ ମାତ୍ରାର ଭିଡ଼ିଓ ଅପଲୋଡ କରୁଛନ୍ତି ତାହା ହୋଇପାରିବ ନାହିଁ ବା ଆପଣଙ୍କୁ ନୋଟିସ୍ ଆସିଯାଉଛି। ଏଭଳି ସ୍ଥିତିରେ ଏସବୁ ଅଶ୍ଳୀଳ ଭିଡ଼ିଓ କେମିତି ଅପଲୋଡ ହୋଇଯାଉଛି ଇଣ୍ଟରନେଟରେ?
ୟୁଟ୍ୟୁବର ଗାଇଡଲାଇନ ଅଛି ଯେ ଏଇଭଳିଆ ଜିନିଷ ଲୋଡ ହେଇପାରିବନି, କିନ୍ତୁ ଯୋଉଗୁଡା ଆପଣ ଯୋଉ ଆଡଲ୍ଟ ୱେବସାଇଟ ଗୁଡା ଅଛି ସେଇଥିରେ ତ ଆଲାଉ ଅଛି ନା, ଏଗୁଡା ସେଥିରେ ତ ଆପଣ ଲୋଡ କରିପାରିବେ। ଦେଖନ୍ତୁ, ଆମର ଆଡଲ୍ଟ ୱେବସାଇଟ ଯୋଉଟା ଅଛି, ଆପଣଙ୍କର କୋଟି କୋଟି ୱେବସାଇଟ ଅଛି, ଗୋଟେ ଦିଟା ବି ନାହିଁ, କୋଟି କୋଟି ୱେବସାଇଟ ଅଛି। ସେଥିରୁ ଭାରତ ସରକାର ମାତ୍ର 830ଟା କି 40ଟାକୁ ବ୍ୟାନ୍ କରିଛନ୍ତି। ଯୋଉଟା ବି ବ୍ୟାନ୍ କରିଛନ୍ତି ବି ସେଇଟା ବି ବ୍ୟାନ୍ ଲାଗୁନି। ମାନେ କେମିତି ଲାଗିପାରୁନି ନା, ଦେଖନ୍ତୁ, ଯଦି ଆପଣ abcd.com ଟାକୁ ବ୍ୟାନ୍ କରିଦେଲେ, ସେମାନେ କଣ କରୁଛନ୍ତି, ତା ପରଦିନ abcd.net କି org ତିଆରି କରିକି ତାକୁ ଆଉଥରେ ଛାଡୁଛନ୍ତି। ମାନେ କଣ, ମିରର ସାଇଟ୍। ଆପଣ ଗୋଟେ ବ୍ୟାନ୍ କରିଦେଲେ ଆଉ ଗୋଟେ ଆସିଯାଉଛି। ଯଦି ବି ଗୋଟେ ବ୍ୟାନ୍ ବି ହେଇଛି, ତା ଦେହରେ ଗୋଟେ ଆଉ ଗୋଟେ HTTPS ଲଗେଇ ଦେଇ ଖୋଲିଲେ ବି ଖୋଲୁଛି। ମାନେ ସେଗୁଡା କିଛି ଆମର ଦେଶରେ ଲାଗୁ ହିଁ ହଉନି। ତାହେଲେ କଣ ହଉଛି ନା, ଯଦି ଆପଣଙ୍କର ୱେବସାଇଟ ଗୁଡା, ମାନେ ଆପଣଙ୍କ ଆଡଲ୍ଟ ୱେବସାଇଟ ଗଦା ହେଇଛି, ଲୋକ କଣ କରୁଛନ୍ତି, ଏ ଯୋଉ ଭାଇରାଲ, ଧରନ୍ତୁ କାହାର ଗୋଟେ ଭିଡିଓ ରେକର୍ଡିଂ କରିଦେଲେ, କରିକି ଯୋଉ ଛାଡୁଛନ୍ତି, ଭାଇରାଲ କରୁଛନ୍ତି, କୋଉଥିରେ ନା ଆଡଲ୍ଟ ୱେବସାଇଟ ରେ ଛାଡୁଛନ୍ତି।
ଏବଂ ଯୋଉ ୱେବ୍ କଣ୍ଟେଣ୍ଟ ଗୁଡ଼ିକ ମଧ୍ୟ ସାର୍ ଆସୁଛି, ଦେଖନ୍ତୁ ଅନେକ ୱେବ୍ କଣ୍ଟେଣ୍ଟ ମଧ୍ୟ ନିକଟରେ ଆସିଛି ବିଭିନ୍ନ ପ୍ଲାଟଫର୍ମ ଜରିଆରେ, ସେସବୁରେ ମଧ୍ୟ ଉତ୍ତେଜନାତ୍ମକ ଦିଗ ସାମ୍ନାକୁ ରହୁଛି, ଆସୁଛି, ଉତ୍ତେଜନାମୂଳକ ସିନ୍କୁ ଅଧିକ ସ୍ଥାନ ଦିଆଯାଉଛି ଏବଂ ଆପାତତଃ ପୁରା କାହାଣୀ ଗୋଟେ ଉତ୍ତେଜନାମୂଳକ ଘଟଣାକ୍ରମକୁ ନେଇ, ଗୋଟିଏ ଶାରୀରିକ ସମ୍ପର୍କକୁ ନେଇ ହିଁ ଆଧାରିତ ହେଉଛି। ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ଯେହେତୁ ଏଇସବୁ ଜିନିଷ ଆମର ମେନ୍ ଷ୍ଟ୍ରିମରେ ବ୍ୟାନ୍ ହେଇଯାଇଛି, ଲୋକଙ୍କର ଇଣ୍ଟରେଷ୍ଟ ବହୁତ ଅଛି। ଯଦି ନଥାନ୍ତା ତାହେଲେ ଏଇ ଯୋଉ ଲକଡାଉନ ପରେ ଦେଖନ୍ତୁ ଆପଣଙ୍କର ଯୋଉ ରିପୋର୍ଟ ଆସିଲା, ଆକ୍ଚୁଆଲି 2 ବର୍ଷ ତଳେ ଭାରତ ଥିଲା ତୃତୀୟ ପୋଜିସନରେ ପର୍ନ କଣ୍ଟେଣ୍ଟରେ, ବର୍ତ୍ତମାନ ଏବେ ନମ୍ବର 1 ରେ ଅଛି।
ଇଏ ଗୋଟେ ବଡ ଦିଗ। ଶ୍ରୀଯୁକ୍ତ ଦେଓ, ଏ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କଠୁ ଚାହିଁବି। ଲୋକଙ୍କ ଭିତରେ ହିଁ ଇଚ୍ଛା ଶକ୍ତି ବଢି ଯାଇଛି ଏଭଳି କଣ୍ଟେଣ୍ଟ ଦେଖିବା ପାଇଁ। ସମୟ ବଦଳିବା ସହିତ ଲୋକଙ୍କର ଏଭଳି ଇଚ୍ଛା ଶକ୍ତି ବଢିଛି। ଏଣୁ ଯେତେ ରୋକ ଲଗାଇବାକୁ ଉଦ୍ୟମ କଲେ ମଧ୍ୟ ଯେ ପର୍ଯ୍ୟନ୍ତ ଆମେ ନିଜେ ସଚେତନ ହୋଇନାହୁଁ ସେ ପର୍ଯ୍ୟନ୍ତ ଏହାର ସମାଧାନର ବାଟ ମିଳିବନି କି?
ଆମର ଗୋଟେ ବିଚିତ୍ର ମାନସିକତା ଅଛି ଏଠି। ସାମାଜିକ ସ୍ଖଳନ ସବୁ କ୍ଷେତ୍ରରେ ଘଟିଲେ ବି କେହି କିଛି କହନ୍ତି ନାହିଁ, କିନ୍ତୁ ଧାର୍ମିକ କ୍ଷେତ୍ରରେ ଯଦି ଜିନ୍ସ ପିନ୍ଧିକି ଜଣେ ତ୍ରିଶୂଳ ଧରେ ଯାହା ତାଣ୍ଡବ ହେଲା, ତାକୁ ନେଇକି ବହୁତ ତୁମ୍ବି ତୋଫାନ ହୁଏ। ଯଦି ପଦ୍ମାବତୀ ଚରିତ୍ରକୁ ଟିକେ ଏପାକ ସେପାକ କରା ନଗଲେ ବି ତାକୁ ନେଇକି ବହୁତ ତୁମ୍ବି ତୋଫାନ ହୁଏ ଏବଂ ସମ୍ପ୍ରଦାୟକୁ ନେଇ ବହୁତ ତୁମ୍ବି ତୋଫାନ ହୁଏ, ଧର୍ମକୁ ନେଇ ବହୁତ ତୁମ୍ବି ତୋଫାନ ହୁଏ। କିନ୍ତୁ ସାମାଜିକ ବ୍ୟବସ୍ଥା, ସାମାଜିକ ସ୍ଖଳନକୁ ନେଇ କାହାରି ବି ପରୱା ନାହିଁ।
ଆମେ ନିଜେ ନିଜର ସାମାଜିକ ମୂଲ୍ୟବୋଧକୁ ନେଇ ସଚେତନ ନାହୁଁ।
ନା ଏଥିପାଇଁ
ସମୟ ଶେଷ ହେଉଛି।
ରାଜନୈତିକ ଇଚ୍ଛା ଶକ୍ତି ଅଛି ନା ଲୋକଙ୍କ ମନରେ ସଚେତନତା ଅଛି।
ଓକେ, ଶ୍ରୀଯୁକ୍ତ ସାହୁ, ଆପଣଙ୍କର ଲାଷ୍ଟ କମେଣ୍ଟ ଦିଅନ୍ତୁ।
ଦେଖନ୍ତୁ, ଏଇ ଯୋଉ କଣ ମାନେ ଆପଣଙ୍କର ଓଟିଟି ପ୍ଲାଟଫର୍ମରେ ଯଦି ଆପଣଙ୍କ ସେ ଯୋଉ ମାନେ ରେଗୁଲେସନ ଆସିଯିବ, କଣ୍ଟେଣ୍ଟ ପ୍ୟୁରିଫିକେସନ ହେଇଯିବ, କିନ୍ତୁ ସୋସିଆଲ ମିଡିଆରେ ତ ହବନି, ଯାହା ଆମେ କହିଲେ କି ଆପଣଙ୍କର ୱେବସାଇଟ ଗୁଡାରେ ହବନି।
ଓକେ, ବର୍ତ୍ତମାନ ମଧ୍ୟ ଆମକୁ ନିଜର ସାମାଜିକ ମୂଲ୍ୟବୋଧକୁ ବୁଝିବାକୁ ପଡ଼ିବ। କଟକଣା ଆସୁ, ଆଇନ ମାଧ୍ୟମରେ ଯଦି ଅନୈତିକ କାର୍ଯ୍ୟ ଚାଲୁଛି ତା ଉପରେ ରୋକ ଲାଗୁ, କିନ୍ତୁ ନିର୍ମାତା ମଧ୍ୟ ନୈତିକତାକୁ ବୁଝନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଏବଂ ଶ୍ରୀଯୁକ୍ତ ଦେଓ ଆପଣଙ୍କର ତମାମ ଆଲୋଚନା ପାଇଁ। ଏହାରି ଭିତରେ ଗୋଟିଏ ବଡ଼ ଦିଗ ସାମ୍ନାକୁ ଆସୁଛି ଯେ ଓଟିଟି ପ୍ଲାଟଫର୍ମ ଉପରେ ଆମେ ଯେତେବେଳେ କଟକଣା ନେଇ ଚିନ୍ତା କରୁଛୁ, ଏହି ଓଟିଟି ପ୍ଲାଟଫର୍ମ ଉପରେ କଟକଣା ଫଳରେ ହୁଏତ କିଛି ମାତ୍ରାରେ ଏହା ଉପରେ ରୋକ ଆସିପାରେ, ୱେବ୍ କଣ୍ଟେଣ୍ଟରେ ଅଶ୍ଳୀଳତା ଦୂର ହୋଇପାରେ, କିନ୍ତୁ ସୋସିଆଲ ପ୍ଲାଟଫର୍ମରେ ଏହାକୁ ଦୂର କରିବା ଏତେ ସହଜ ହେବ ନାହିଁ। ଏହାରି ଭିତରେ ଯେତେବେଳେ ଆମେ ଗେହେନା ବଶିଷ୍ଠଙ୍କ କାହାଣୀ ସାମ୍ନାକୁ ଆଣୁଛୁ, ଅଭିଯୋଗର ଫର୍ଦ୍ଦ ଲମ୍ବୁଛି ଏବଂ ୱେବ୍ କଣ୍ଟେଣ୍ଟକୁ ନେଇ ଗୋଟିଏ ବଡ଼ ବିବାଦ ସାମ୍ନାକୁ ଆସୁଛି, ସେତେବେଳେ ଯେଉଁମାନେ ୱେବ୍ କଣ୍ଟେଣ୍ଟ ତିଆରି କରୁଛନ୍ତି ତାଙ୍କର ନୈତିକ ମୂଲ୍ୟବୋଧ ଯେତିକି ଗୁରୁତ୍ୱପୂର୍ଣ୍ଣ, ପ୍ରତ୍ୟେକ ଦର୍ଶକ ଭାବରେ ଆମେ ବ୍ୟକ୍ତିଗତ ସ୍ତରରେ ସାମାଜିକ ମୂଲ୍ୟବୋଧକୁ ମଧ୍ୟ ସେତିକି ଗୁରୁତ୍ୱ ଦେବା ଉଚିତ। ଏବଂ ଏହାରି ଭିତରେ କେନ୍ଦ୍ର ସରକାର ଆଇନ ଓ ଗାଇଡଲାଇନ ପ୍ରସ୍ତୁତ କରୁଛନ୍ତି, ଯାହା ହୁଏତ ଏ ପୁରା ପ୍ରକ୍ରିୟାରେ ଗୋଟିଏ ବଡ଼ ପରିବର୍ତ୍ତନ ଆଣିବାର ସମ୍ଭାବନା ରହିଛି। ଆମର ସ୍ପେଶାଲ ରିପୋର୍ଟକୁ ଆଜି ପାଇଁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।